ଯେଉଁଠି ନବୀନ ସେଇଠି ନନଷ୍ଟପ୍ ବିକାଶ। 24ରେ ରେକର୍ଡ କରିବ ବିଜେଡି। ଲୋକସଭା ଓ ବିଧାନସଭା ନିର୍ବାଚନରେ ହେବ ବଡ଼ ବିଜୟ। ରୂପାନ୍ତରଣ ଓ ଦ୍ରୁତ ବିକାଶ ହେବ ଟ୍ରମ୍ପ କାର୍ଡ। ସେପଟେ ବିଜେପିର ବଢୁଛି ହତାଶା। ନବୀନ ଇଞ୍ଜିନ୍ ଆଗରେ ଫେଲ୍ ଡବଲ ଇଞ୍ଜିନ୍ର ନାରା। ଯେଉଁଠି କାର୍ତ୍ତିକ ସେଇଠି କ୍ରାଉଡ୍। କନ୍ଧମାଳରେ ବିଜେପିର ମିଶନ 120କୁ ତାତ୍ସଲ୍ୟ। ସରିଲା ବିଜେଡିର ପ୍ରାର୍ଥୀ ଘୋଷଣା। ବାକି 3 ଆସନର ନାଁ ଘୋଷଣା କଲେ ବିଜେଡି ସୁପ୍ରିମୋ। କୋରେଇରୁ ସନ୍ଧ୍ୟାରାଣୀ ଦାସ, ଖଣ୍ଡପଡ଼ାରୁ ସାବିତ୍ରୀ ପ୍ରଧାନ, ନୀଳଗିରି ପାଇଁ ସୁକାନ୍ତ ନାୟକଙ୍କୁ ଟିକେଟ୍। ପ୍ରଥମ ଥର ପାଇଁ ପ୍ରାର୍ଥୀ ବଦଳ ଦେବଗଡ଼ ଆସେମ୍ବଲି ଆସନ ପାଇଁ ରୋମାଞ୍ଚଙ୍କୁ ପୁଣି ଚାନ୍ସ। ବାଦ ପଡ଼ିଲେ ଅରୁନ୍ଧତୀ ଦେବୀ। ସେପଟେ ବିଜେପିର 6 ଜଣିଆ ତାଲିକା। ନବୀନଙ୍କ ଫୋକସରେ ପଶ୍ଚିମ ଓଡ଼ିଶା। ହିଞ୍ଜିଳି ପରେ କଣ୍ଟାବାଞ୍ଜିରୁ ନାମାଙ୍କନ ଦାଖଲ କଲେ ମୁଖ୍ୟମନ୍ତ୍ରୀ। ରାଜନୀତିର କୁଲମ୍ୟାନଙ୍କୁ ଗ୍ରାଣ୍ଡ welcome, ଭବ୍ୟ ସ୍ୱାଗତ ସାଙ୍ଗକୁ ପୁଷ୍ପବୃଷ୍ଟି। ସାମିଲ ହେଲେ ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ବିକାଶ ପୁରୁଷଙ୍କ ଉଦ୍ୟମରେ ବଦଳିଛି ଜିଲ୍ଲାର ମାନଚିତ୍ର। ବିପୁଳ ସଂଖ୍ୟାରେ ଜିତାଇବାକୁ ଭୋଟରଙ୍କ ସଂକଳ୍ପ। ହାଇ ଭୋଲ୍ଟେଜ୍ ନୋମିନେସନ, ହେଭିୱେଟ୍ଙ୍କ ପ୍ରାର୍ଥୀପତ୍ର ଦାଖଲ। ଭୁବନେଶ୍ୱରରେ ମନ୍ମଥଙ୍କ ନିଆରା ଷ୍ଟାଇଲରେ ନାମାଙ୍କନ। ପୁରୀରେ ଅରୂପ ଭରିଲେ ପ୍ରାର୍ଥୀପତ୍ର। ବରଗଡ଼ରେ ପରିଣୀତା ମିଶ୍ରଙ୍କ ନାମାଙ୍କନ ପାଇଁ ବିରାଟ ରାଲି। କନ୍ଧମାଳରୁ ଅଚ୍ୟୁତ ସାମନ୍ତଙ୍କ ନୋମିନେସନ। ଧର୍ମେନ୍ଦ୍ର ଅପରାଜିତା ବି ଭରିଲେ ପ୍ରାର୍ଥୀପତ୍ର। ବଲାଙ୍ଗୀରରେ ମନୋଜଙ୍କ ନାମାଙ୍କନ। ନବୀନ ଇଞ୍ଜିନ୍ କରୁଛି ସମସ୍ୟାର ସମାଧାନ, ଡବଲ ଇଞ୍ଜିନ୍ ନାରା ମିଛ। କନ୍ଧମାଳରୁ ପାଣ୍ଡିଆନଙ୍କ ବିରୋଧୀଙ୍କୁ କଟାକ୍ଷ। କହିଲେ ନବୀନ ଦେଉଛନ୍ତି ଭତ୍ତା, ଜନଜାତି ପାଇଁ ଏସ୍ଡିସି, ଛାତ୍ରଛାତ୍ରୀଙ୍କ ଲାଗି ହଷ୍ଟେଲ। ବାଲିଗୁଡ଼ା, ଜି ଉଦୟଗିରି ଏବଂ ଦଶପଲ୍ଲା ବିଧାନସଭା କ୍ଷେତ୍ରରେ କ୍ୟାମ୍ପେନ୍। ଡବଲ ଶଙ୍ଖରେ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବାକୁ ଅପିଲ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରାଣମୂର୍ଚ୍ଛା ପ୍ରଚାର। 11 ରାଜ୍ୟର 93 ଲୋକସଭା ଆସନ ପାଇଁ ଆସନ୍ତା 7ରେ ଭୋଟ। ମଇଦାନରେ ଅମିତ ଶାହାଙ୍କ ସମେତ ବହୁ ହେଭିୱେଟ୍। ଗୁଜରାଟରେ ରାହୁଲ ଓ ସୁନୀତା କେଜରିୱାଲଙ୍କ ପ୍ରଚାର। ସେପଟେ ବାରାଣାସୀରେ ଜମିବ ଲଢ଼େଇ। ମୋଦିଙ୍କ ବିରୋଧରେ ମିମିକ୍ରି ଆର୍ଟିଷ୍ଟ ଶ୍ୟାମ ରଙ୍ଗିଲା ହେବେ ପ୍ରାର୍ଥୀ। କେନ୍ଦୁଝର କେଜେଏସ୍ ଆଲୁୱାଲିଆ ସ୍ପଞ୍ଜ ପ୍ଲାଣ୍ଟରେ ଦୁର୍ଘଟଣା। ପ୍ଲାଣ୍ଟର ଇଣ୍ଡକ୍ସନ ଫର୍ନେସ୍ରେ ବିସ୍ଫୋରଣ। ତରଳ ଲୁହା ପଡ଼ି 10 ଶ୍ରମିକ ଗୁରୁତର, 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। 3 ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ବାରମ୍ବାର ଅଘଟଣ ଘଟୁଥିଲେ ବି ବେଖାତିର କରୁଛନ୍ତି କର୍ତ୍ତୃପକ୍ଷ।